ନମସ୍କାର ଦର୍ଶକ ବନ୍ଧୁ, ଆମ ସଂସ୍କୃତି ଏବଂ ଆମ ପରମ୍ପରା କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣମାନଙ୍କୁ। ସଦ୍ୟ ଶିଶିର ସ୍ନାତା ଧରିତ୍ରୀ ବକ୍ଷ, ପ୍ରାତଃ ସ୍ନାନ, ହବିଷ୍ୟ ଭୋଜନ, ତୀର୍ଥଯାତ୍ରା, ଦୀପ ପ୍ରଜ୍ୱଳନ, ଆକାଶ ଦୀପ ପ୍ରଜ୍ୱଳନ, ଶରତ ରାସ, ରାଇ ଦାମୋଦର ପୂଜନ ତଥା ପଞ୍ଚକ, ବିଭିନ୍ନ ପ୍ରକାର ରୀତିନୀତି ଏଇ କାର୍ତ୍ତିକ ମାସରେ। ଆ କା ମା ବୈ, ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ, ଏହି ଚାରି ପୁଣ୍ୟ ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ତେଣୁ ଏହି କାର୍ତ୍ତିକ ମାସର ଧର୍ମର ରୀତିନୀତି ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ଧର୍ମଧାରାରେ କାର୍ତ୍ତିକ ମାସ। ଆମ ସହିତ ଆଜି ଆମ କାର୍ଯ୍ୟକ୍ରମରେ ଅଛନ୍ତି ବେଦ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଏବଂ ପ୍ରବଚକ ପଣ୍ଡିତ ଲକ୍ଷ୍ମୀ ନାରାୟଣ ମହାପାତ୍ର। ନମସ୍କାର।
ନମସ୍ତେ।
ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ଆମ ସଂସ୍କୃତି ଏବଂ ଆମ ପରମ୍ପରାକୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମର ପୁରାଣ ଶାସ୍ତ୍ରମାନଙ୍କରେ ଧର୍ମ ମାସ କାର୍ତ୍ତିକକୁ ନେଇ ବହୁତ ବ୍ୟାଖ୍ୟା ରହିଛି। ଆମର ପ୍ରଚଳିତ ତଥ୍ୟ ଅନୁସାରେ ଆମେ ବିଶ୍ୱାସ କରୁ ଗଙ୍ଗା ପରି ତୀର୍ଥ, ସତ୍ୟ ପରି ଯୁଗ, ବେଦ ପରି ଶାସ୍ତ୍ର ଆଉ କାର୍ତ୍ତିକ ପରି ଧର୍ମ ମାସ ନାହିଁ। ଏଇ ଯେଉଁ ଧର୍ମ ବା ତିଥି ବା ବିଶେଷ କରି କିଛି ବାର ରହିଛି, ଏହା ଆମର ସାମାଜିକ ଜୀବନକୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରେ। ଯଦି ଧର୍ମକୁ ଆମେ ଦେଖିବା, ଧର୍ମ ଅର୍ଥାତ୍ ଯାହା ଧ୍ରୁ ଧାତୁରୁ ଆସିଛି, ଧର୍ମ ଯାହା ଆମକୁ ଧାରଣ କରେ। ତେଣୁ ସାମାଜିକ ଜୀବନରେ ଏହା ଆମକୁ ଶୃଙ୍ଖଳିତ କରେ। ଆସନ୍ତୁ ଆମର ଦୁଇ ବିଶେଷଜ୍ଞମାନଙ୍କଠୁ ବୁଝିବା କାର୍ତ୍ତିକ ମାସରେ କ'ଣ ରୀତିନୀତି ବା ଧର୍ମୀୟ ପରମ୍ପରା ରହିଛି। ପଣ୍ଡିତ ପଣ୍ଡା, ଆମକୁ ପ୍ରଥମେ କୁହନ୍ତୁ, ଏଇ ଯେଉଁ ଧର୍ମ ବାର, ଧର୍ମ ମାସ, କିଛି ବିଶେଷ ତିଥି ରହିଛି, ତାହା ସାମାଜିକ ଜୀବନକୁ କେତେ ଶୃଙ୍ଖଳିତ କରୁଛି?
ବହୁତ ଧନ୍ୟବାଦ। ମୁଁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମର ଯେଉଁ ପ୍ରଶ୍ନଟି ପଚାରିଲେ ଅତ୍ୟନ୍ତ ମାର୍ମିକ ଏବଂ ବହୁ ତତ୍ତ୍ୱଭିତ୍ତିକ ପ୍ରଶ୍ନ। ଧର୍ମ ଏକ ସାର୍ବଜନିକ ଏବଂ ସାର୍ବକାଳିକ ବ୍ୟବସ୍ଥା। ଧର୍ମ ପାଇଁ ଏକ ନିର୍ଦ୍ଦିଷ୍ଟ ଦିନ ବା ନିର୍ଦ୍ଦିଷ୍ଟ ସମୟ ନାହିଁ। ଆମେ ପ୍ରତ୍ୟେକ ଦିନ ଭଲ କାମ କରିବାକୁ ଧର୍ମ କହୁ, ଅନ୍ୟକୁ କଷ୍ଟ ଦେବାକୁ ଅଧର୍ମ ବୋଲି କହୁ। କିନ୍ତୁ ସମୟକ୍ରମେ ଧର୍ମ ଯାହା କହିଲେ ଧ୍ରୁ ଧାତୁରୁ ମନ ପ୍ରତ୍ୟୟ କଲେ ଧର୍ମ ହୁଏ। ଧର୍ମ ଶବ୍ଦର ଅର୍ଥ ହେଉଛି ଯାହା ମୋତେ ଭଲ ଲାଗୁଛି ଅନ୍ୟ ପ୍ରତି ପ୍ରୟୋଗ କରିବା। ଯେମିତି ମାଟିଏ ନିଜେ ଖାଇଲେ ତାହା ହେଉଛି ମା ପାଇଁ କର୍ମ, କିନ୍ତୁ ଯେତେବେଳେ ସେ ସନ୍ତାନକୁ ଲୋରି ଗାଇକି ଖୁଆଇ ଦେଉଛି ସେଟା ହେଉଛି ମାର ଧର୍ମ। ଗୋଟେ ଶିକ୍ଷକଟିଏ ନିଜେ ପାଠ ପଢ଼ୁଛି, ଏଟା ହେଉଛି ତାର କର୍ମ। ଯେତେବେଳେ ସେଇ ପାଠକୁ ଅତ୍ୟନ୍ତ ବିସ୍ତୃତ ଭାବରେ ନିଜର ଛାତ୍ରମାନଙ୍କୁ ବୁଝାଇ ଦେଉଛନ୍ତି, ସେଇଟା ହେଉଛି ଶିକ୍ଷକର ଧର୍ମ। ଧର୍ମ ହେଉଛି ଯାହା ମୋତେ ଭଲ ଲାଗୁଛି ଅନ୍ୟକୁ ପ୍ରୟୋଗ କରିବା ଧର୍ମ। ମୋତେ ନମସ୍ତେ କଲେ ଭଲ ଲାଗୁଛି, ମୁଁ ତାକୁ ନମସ୍ତେ କରିବି। ସମୟକ୍ରମେ କ'ଣ ହେଇଛି, ଭାରତୀୟ ସଂସ୍କୃତିରେ ଧର୍ମ ବାହାର ଜିନିଷ ନ ହେଇ ଭିତର ଜିନିଷ ବୋଲି ବେଦରେ କୁହାଯାଉଥିଲା ବା ଶାସ୍ତ୍ରରେ କୁହାଯାଉଥିଲା। ଧୀରେ ଧୀରେ ତା ବାହାର ଜିନିଷ ହେଇଗଲା। ମହର୍ଷି ମନୁ କହିଲେ ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ ଅକ୍ରୋଧମ ଦଶକମ ଧର୍ମ ଲକ୍ଷଣ। 10ଟି ଧର୍ମର ଲକ୍ଷଣ କହିଲେ। ସଂକ୍ଷେପରେ କହିବା, ଧୃତି ମାନେ ଧୈର୍ଯ୍ୟ ଧରିବା, କ୍ଷମା ପ୍ରଦାନ କରିବା, ଦମ ମାନେ ମନକୁ ଦମନ କରିବା, ଇନ୍ଦ୍ରିୟମାନଙ୍କୁ ଆୟତ୍ତ ରଖିବା, ଧୃତି କ୍ଷମା ଅସ୍ତେୟ ମାନେ କାୟମନ ବାକ୍ୟରେ ଚୋରି ନ କରିବା, ଦମସ୍ତେୟ ଶୌଚ ଅନ୍ତର ବାହାର ଶୌଚ, ଇନ୍ଦ୍ରିୟ ନିଗ୍ରହ ଇନ୍ଦ୍ରିୟମାନଙ୍କୁ ଆୟତ୍ତ ରଖିବା, ଧୀ ମାନେ ଜ୍ଞାନବାନ ହେବା, ବୁଦ୍ଧିମାନ ହେବା ଏବଂ ସତ୍ୟ କହିବା, ଅକ୍ରୋଧ। ଏଗୁଡ଼ିକ ମଣିଷର ବାହାର ଲକ୍ଷଣ ନୁହେଁ, ଭିତର ଲକ୍ଷଣ। ତେଣୁ ଧାର୍ମିକ ଲୋକ ଗୁଡ଼ିକ ଭିତରେ ଥିଲା। ଆଜି ସମାଜରେ ଧର୍ମର କିଛି ଚିହ୍ନ ହେଇଯାଇଛି। ଧରନ୍ତୁ ଚିତା, ଚୈତନ, ମଠ, ମନ୍ଦିର, ମାଳି, ଅରୁଆ, ଗେରିଆ, ଲୁଙ୍ଗି ପିନ୍ଧିବା, ଚର୍ଚ୍ଚ ଯିବା, ଏଗୁଡ଼ାକ ଧର୍ମର ଲକ୍ଷଣ ହେଇଛି। କିନ୍ତୁ ଭାରତୀୟ ସଂସ୍କୃତିରେ ଧର୍ମ ବାହାର ଜିନିଷ ନୁହେଁ, ଧର୍ମଟା ହେଉଛି ଗୋଟେ ଭିତର ଜିନିଷ। ଏଇ ଧର୍ମଟାକୁ ନିରନ୍ତର କରିବା କଥା। ନିରନ୍ତର ମାନେ ବର୍ଷର ପ୍ରତ୍ୟେକ ଦିନ ପ୍ରତି ସମୟରେ କରିବା କଥା। ସମୟକ୍ରମେ କ'ଣ ହେଲା, ଲୋକେ ଯେତେବେଳେ ତାମସିକତାର ଦୃଷ୍ଟିରୁ ଅଧିକ ହେଇଗଲେ, ଅଧର୍ମ କାର୍ଯ୍ୟ ପ୍ରତି ଅଧିକ ଆଗ୍ରହ ହେଲେ, ମୁନି ଋଷିମାନେ ବିଚାର କଲେ ତାଙ୍କୁ କିଛି ଗୋଟେ ବାଧା ବା କିଛି ଗୋଟେ ନିୟମର ଭିତରେ ବାନ୍ଧି ରଖିବା। ସେଥିପାଇଁ କହିଲେ ତୁମେ ଗୋଟେ କାମ କର, ଯଦି ସବୁଦିନ ନ କରିପାରୁଛ ଅନ୍ତତଃ ପକ୍ଷେ 4 ମାସ କର, ଆ କାମ ଆ ବହି ଯେଉଁଟା କହିଲେ। ଦ୍ୱିତୀୟ କଥା ହେଉଛି ସେଗୁଡ଼ିକର ମଧ୍ୟ କିଛି ତାତ୍ତ୍ୱିକ ଆଲୋଚନା ଅଛି। ଦେଖନ୍ତୁ, ଆମର ବ୍ୟାସ ପୂର୍ଣ୍ଣିମା ବା ଆଷାଢ଼ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାତୁର୍ମାସ୍ୟ ବ୍ରତ ହୁଏ। ଆପଣ ଦେଖିବେ ଆମର ଯେଉଁ ଗହ୍ମା ପୂର୍ଣ୍ଣିମାରେ ଗୁରୁମାନେ ଗୁରୁ ଧାରଣ ଯେଉଁଠି କରିଥାନ୍ତି, ଗୁରୁ ପୂର୍ଣ୍ଣିମାରେ ଗୁରୁ ଧାରଣ କଲା ପରେ ତାଙ୍କୁ ଦୀକ୍ଷା ନିଅନ୍ତି, ସବୁ ଯଜ୍ଞୋପବୀତ ପିନ୍ଧନ୍ତି, ପଇତା ପିନ୍ଧନ୍ତି, ଆପଣ ଲକ୍ଷ୍ୟ କରୁଥିବେ, ବ୍ରତସୂତ୍ର ପିନ୍ଧନ୍ତି। ତାପରେ ଯେତେବେଳେ ସେମାନେ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ହୁଏ ନା ବାନପ୍ରସ୍ଥୀମାନେ ସବୁ ବାହାରେ ଥିଲେ, ସେମାନଙ୍କର ଉପଦେଶ ଶୁଣି କାର୍ଯ୍ୟ ସମାପ୍ତି ପରେ ପୁଣି କାର୍ତ୍ତିକ ମାସ ପରେ କ୍ଷେତକୁ ଫେରନ୍ତି, ଲକ୍ଷ୍ମୀଙ୍କୁ ଆବାହନ କରେ, ମାନେ ଧନ ସମ୍ପତ୍ତିକୁ ଆଣିବା, ଧାନକୁ ଘରକୁ ଆଣିବା ପାଇଁ। ତେଣୁ ସେମାନେ ଯେଉଁ 4 ମାସ ବିଭିନ୍ନ ଆଶ୍ରମକୁ ଯାଆନ୍ତି ସେଟା ଫେରନ୍ତି। ତେଣୁ କାର୍ତ୍ତିକ ମାସଟା ହେଉଛି ପ୍ରତ୍ୟାବର୍ତ୍ତନ ମାସ। ଯେହେତୁ କାର୍ତ୍ତିକ ମାସରେ ସମସ୍ତ ଧର୍ମର ତତ୍ତ୍ୱକୁ ସେ ଗୁରୁଙ୍କ ଠାରୁ ଶୁଣିକି ଆସିବେ, ଯାହା 8 ମାସ ପର୍ଯ୍ୟନ୍ତ ଜୀବନରେ ପ୍ରୟୋଗ କରିବେ। ଏଥିପାଇଁ ଏହାର ଗୁରୁତ୍ୱ ଅଛି।
ଆଜ୍ଞା, ଆମେ ବର୍ତ୍ତମାନ ପଣ୍ଡିତ ମହାପାତ୍ରଙ୍କ ପାଖକୁ ଯିବା। କାର୍ତ୍ତିକ ମାସକୁ ତାହେଲେ ଆମେ କାହିଁକି ଧର୍ମ ମାସ ବୋଲି ଗ୍ରହଣ କରିଛୁ?
ଭଲ କୋଶ୍ଚିନ୍ଟେ କଲେ ମା, ଯେ କାର୍ତ୍ତିକ ମାସକୁ ଆମର ଯେହେତୁ 4ଟା ମାସ ଆମେ ବିଦ୍ୟମାନ କରୁଛେ ଆ କା ମା ବହି, କିନ୍ତୁ ତା ଭିତରୁ କାହିଁ କାର୍ତ୍ତିକଟାକୁ ଆମେ କାହିଁ ଶ୍ରେଷ୍ଠ ନେଲେ? ଯେ ଦେଖନ୍ତୁ, ଆମର ପଦ୍ମପୁରାଣ ହେଉଛି 4 ଖଣ୍ଡ, ତାର ଦକ୍ଷିଣାବର୍ତ୍ତ ଖଣ୍ଡରେ ଲେଖୁଛି ଯେ କାର୍ତ୍ତିକ ମାସ ଚତୁର୍ଥୀ ତିଥି, ଶୁକ୍ଳପକ୍ଷ ଚତୁର୍ଥୀ ଏବଂ ଶୁକ୍ରବାର ଦିନ ରାଇ ଦାମୋଦରଙ୍କର ଆବିର୍ଭାବ ହୋଇଥିଲା ଏବଂ କାର୍ତ୍ତିକ ମାସଟି ସେଇଦିନ ସେଇ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ରାଇ ଦାମୋଦରଙ୍କର ମହାମିଳନ ହୋଇଥିଲା। ଏକ ଦ୍ୱିତୀୟରେ ଏଇ କାର୍ତ୍ତିକ ମାସରେ ଦେଖିବାକୁ ଗଲେ ହରି ହର ଶକ୍ତି ଇଏ ତିନୋଟିକୁ ଉପାସନା କରାଯାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ହରିଶୟନ ଏକାଦଶୀ ହୁଏ ଏବଂ ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଶିବ ଶୟନ ଉତ୍ସବ ହୁଏ।
ଆଚ୍ଛା।
କାର୍ତ୍ତିକ ମାସ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ ହରି ଉତ୍ଥାପନ ଏକାଦଶୀ ବା ଲକ୍ଷ୍ମୀନାରାୟଣ ଏକାଦଶୀ କୁହାଯାଏ ଏବଂ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ସେଇ ଶିବ ଉତ୍ଥାପନ କରାଯାଏ ବା ବଡ଼ ଓଷା କୁହାଯାଏ। ଦ୍ୱିତୀୟରେ ଦେବୀ ଶକ୍ତି ଉପାସକ ହୁଏ। କ'ଣ ନା ଆମର ଶ୍ୟାମା ପୂଜା ଏହି କାର୍ତ୍ତିକ ମାସରେ ଅମାବାସ୍ୟା ଚତୁର୍ଦ୍ଦଶୀ ଦିନ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶ୍ୟାମା ପୂଜା ବି ହୁଏ, ଶକ୍ତି ଉପାସକ କରାଯାଏ ଏବଂ ତତ୍ସହିତ ପିତୃଲୋକଙ୍କୁ ବି ଏହି କାର୍ତ୍ତିକ ମାସରେ ଆହ୍ୱାନ କରାଯାଇଥାଏ। ଆମର ଆଶ୍ୱିନ ମାସର କୃଷ୍ଣପକ୍ଷ 15 ଦିନ ପିତୃଲୋକଙ୍କୁ ଆହ୍ୱାନ କରାଯାଇଥାଏ ଏବଂ ଏହି ଅମାବାସ୍ୟା ତିଥିରେ ପିତୃଲୋକଙ୍କୁ ପ୍ରତ୍ୟାବର୍ତ୍ତନ କରାଯାଏ। ତେଣୁ କରିକି ଏଇ କାର୍ତ୍ତିକ ମାସଟି ଆମର ସବୁ ଶ୍ରେଷ୍ଠ ମାସ, ଧର୍ମ ମାସ ବୋଲି ବିଦିତ କରିଛନ୍ତି ପଣ୍ଡିତଗଣ।
ଆଜ୍ଞା, ଆମ ଓଡ଼ିଆ ସଂସ୍କୃତିରେ ଆମେ କାର୍ତ୍ତିକ ମାସକୁ ଗୋଟେ ଶ୍ରେଷ୍ଠ ମାସ ଆଉ ଧର୍ମ ମାସ ନାମରେ ଅଭିହିତ କରୁଛୁ।
ନିଶ୍ଚୟ।
ଆଜ୍ଞା, ପଣ୍ଡିତ ପଣ୍ଡା, ଆମକୁ କହିବେ କାର୍ତ୍ତିକ ମାସରେ କ'ଣ କ'ଣ ପ୍ରମୁଖ ଉତ୍ସବ ଅଛି? ସାର୍ ଆମକୁ କହିଲେ ଯେମିତି ରାଇ ଦାମୋଦର ପୂଜା ବା ଦୀପାବଳି, ଆଉ କ'ଣ କ'ଣ ପ୍ରମୁଖ ଉତ୍ସବ ରହିଛି ଏବଂ ଏଇ ଉତ୍ସବ ଗୁଡ଼ିକ ଆମର ସାମାଜିକ ଜୀବନରେ କିପରି ଗୋଟେ ଅଭିନ୍ନ ଅଂଶ ହୋଇ ରହିଛି?
ଦେଖନ୍ତୁ, ବହୁତ ସୁନ୍ଦର କଥା। ଉତ୍ସବ ଶବ୍ଦର ଅର୍ଥ ବୁଝନ୍ତୁ। ଉତ୍ ଉପସର୍ଗ ସୁଧାତୁ ମାନେ ଉତ୍କର୍ଷ ଭାବରେ ଆମ ଭିତରେ ଏକ ନୂତନ ଜାଗରଣ ଯେ ସୃଷ୍ଟି କରେ ତାକୁ ଆମେ ଉତ୍ସବ କହୁ। ଆପଣ କଥାରେ ଜାଣିଥିବେ 12 ମାସରେ 13 ପର୍ବ ପାଳନ କରୁ। ପର୍ବ ଶବ୍ଦର ଅର୍ଥ ହେଉଛି ପ୍ରିୟ ଧାତୁ। ଆମର ଭିତରେ ବହୁତ ଅପୂରଣ, ମାନେ ବହୁତ ଅଭାବ ଅଛି। ଜଣେ କୃଷକଟିଏ କୃଷି କାର୍ଯ୍ୟ କରୁଥିଲା ବେଳେ ତା ଭିତରେ ଅନେକ ଅଭାବ ଅଛି, ଶ୍ରମ କରୁଛି, ବିଭିନ୍ନ ପର୍ବପର୍ବାଣୀରେ ସେ ଟିକେ ଆନନ୍ଦ ଉପଲବ୍ଧି କରୁଥିଲା। ଉତ୍ସବ ପର୍ବ ଏଗୁଡ଼ିକ ଆମ ଭିତରେ ଥିବା ବିଭିନ୍ନ ପ୍ରକାର ମାନସିକ ଅବସାଦକୁ ପୂରଣ କରେ, ତେଣୁ ତାକୁ ଉତ୍ସବ ବୋଲି କହନ୍ତି। କେବଳ ଏଇ ମାସ ନୁହେଁ, ମୋ କହିବା କଥା ଆମ ଭାରତ ସଂସ୍କୃତିରେ ଅନେକ ଉତ୍ସବ ଅଛି। ଆଉ ଉତ୍ସବ ଗୁଡ଼ିକ କୃଷି ପ୍ରଧାନ, କୃଷିଭିତ୍ତିକ, ଯେମିତି ନବଶସ୍ୟେଷ୍ଟି। ବର୍ତ୍ତମାନ ଯେଉଁ କାର୍ତ୍ତିକ ମାସରେ ଆପଣ ଲକ୍ଷ୍ୟ କରିଥିବେ ଦୀପାବଳି ଦିନ ନବଶସ୍ୟେଷ୍ଟି ହୁଏ। ଶସ୍ୟର ଇଷ୍ଟି, ଇଷ୍ଟି ମାନେ ଯଜ୍ଞ। ସେତେବେଳେ ଆମେ କ'ଣ କରୁ ନା ନୂତନ ଧାନ ଆସିଲା ପରେ ଆମେ ବର୍ତ୍ତମାନ ତାହା ଲକ୍ଷ୍ମୀ ପୂଜାରେ ପରିଣତ ହେଇଛି। ଲକ୍ଷ୍ମୀ ଶବ୍ଦ, ଲକ୍ଷ୍ମୀ ପୂଜା ମାନେ କ'ଣ କି? ଲକ୍ଷ୍ମୀ ଶବ୍ଦର ଅର୍ଥ ହେଉଛି ଧନ ସମ୍ପତ୍ତି, ପୂଜା ଶବ୍ଦର ଅର୍ଥ ହେଉଛି ଯଥାଯୋଗ୍ୟ ବ୍ୟବହାର। ଯେମିତି ପେଟ ପୂଜା କହିଲେ ଭୋଜନ କରିବା, ପିଠି ପୂଜା କହିଲେ ଦଣ୍ଡ ଦେବା, ସେମିତି ଲକ୍ଷ୍ମୀ ପୂଜା କହିଲେ ଲକ୍ଷ୍ମୀ ମାନେ ଧନ ସମ୍ପତ୍ତିର ସତ୍କାର କରିବା। ତେଣୁ ଲକ୍ଷ୍ମୀଙ୍କର ପ୍ରକ୍ରିୟା ଅଛି, ଆମେ ଦେଖିବା ପରବର୍ତ୍ତୀ ମାର୍ଗଶିର ମାସରେ ହେବ। ଏଇ ମାସରେ ଆମେ ଲକ୍ଷ୍ମୀଙ୍କୁ ଆଣିଲା ବେଳେ କ'ଣ କରୁ? ଯଜ୍ଞରେ ପ୍ରଥମେ ଦେଉ, ସେଟାକୁ ଶସ୍ୟ ଇଷ୍ଟି କୁହନ୍ତି। ପ୍ରଥମେ ସେ ପରୋପକାର କରିସାରିଲା ପରେ ତାପରେ ସେ ନିଜେ ଘରକୁ ଆଣେ। ଆମ ଭାରତୀୟ ସଂସ୍କୃତି ହେଉଛି ଅନ୍ୟକୁ ଦେଇ ତମେ ବଞ୍ଚ, ତେନ ତ୍ୟକ୍ତେନ ଭୁଞ୍ଜିତା। ବେଦର ମନ୍ତ୍ର କହୁଛି ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା, ମାନେ ତ୍ୟାଗପୂର୍ବକ ଭୋଗ କର। ଉତ୍ସବ ଆମକୁ ଆଜିର ମାସ ଆମକୁ ଶିଖାଏ ଅନ୍ୟମାନଙ୍କୁ କେତେ ଦଉଛେ ଆମେ। ଆପଣ ଯେଉଁ ପର୍ବ କଥା ଆଜ୍ଞା କହିଲେ, ଧରନ୍ତୁ ରାଇ ଦାମୋଦର କୁହନ୍ତୁ, ଅଁଳା ନବମୀ କୁହନ୍ତୁ, ଏ ଅଁଳା ନବମୀ ଆଦି ବିଭିନ୍ନ ପର୍ବ ଗୁଡ଼ିକ ଏଇ ମାସରେ ପଡ଼େ ନା। ସେ ପଡ଼ିବାର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ କି ଆମେ ଅନ୍ୟମାନଙ୍କୁ କେତେ ଦଉଛେ। କାହିଁକି ଭାରତୀୟ ସଂସ୍କୃତି ହେଉଛି ଦେଇ ଯେଉଁ ଖୁସି ମିଳେ, ନେଇ ସେ ଖୁସି ମିଳେ ନା।
ମା ତାର ସନ୍ତାନକୁ ଦେଇ ସାରିଲା ପରେ ଯେଉଁ ଆନନ୍ଦ ପାଏ, ସେଟାକୁ ସିଏ କେବେ ଅନ୍ୟଠାରୁ ପାଇ ସେ ଜୀବନ ସାରା ସେ ପାଇପାରିବ ନାହିଁ। ତେଣୁ ସେଥିପାଇଁ ଭାରତ ସଂସ୍କୃତିରେ ଏଇ ମାସରେ ଆମେ ଯେତେ ପର୍ବପର୍ବାଣି ଦେଖନ୍ତୁ, ଆପଣ ଯେଉଁ ବଡ଼ ଏକାଦଶୀ କୁହନ୍ତି, ବଡ଼ ସାନ ଏକାଦଶୀ ନୁହେଁ, କଥା ହେଉଛି ଏକାଦଶୀ ବର୍ଷରେ 24ଟା ପଡ଼ିବ। ତାକୁ ଆମେ ବଡ଼ ସାନ କାହିଁ କରୁଛୁ ନା, ଯେହେତୁ 4 ମାସ ଭିତରେ ଆମେ ଯେହେତୁ ମାସକୁ ବଡ଼ କହିଛୁ, ତାକୁ ଏମାନଙ୍କୁ ବଡ଼ କହିଛୁ। ବଡ଼ ମାନେ ଲୋକେ ସବୁଦିନେ ମାନିଲେନି। ଜଣେ ତ ବହୁତ ବିଧବା ଲୋକ ଅଛନ୍ତି, ବହୁତ ସବୁ ଜ୍ଞାନୀ ଲୋକ ଅଛନ୍ତି, ସେମାନେ 24 ଏକାଦଶୀ ପାଳନ କରନ୍ତି। କିନ୍ତୁ ଲୋକଙ୍କୁ କୁହାଯାଇଛି ଅନ୍ତତଃ ପକ୍ଷେ ତୁମେ 24 ନ କରିପାରିଲେ ବି କିଛି କର। ଏଇଟା ବି ବଡ଼ ସାନ କୁହାଯାଇଛି ଗୋଟେ ଲୋକଙ୍କୁ ଧର୍ମ ମାର୍ଗରେ ପକାଇବା ପାଇଁ। ଯେମିତି ଛୋଟ ପିଲାକୁ ଆପଣ ମିଠା ଦେଇ ସ୍କୁଲ ପଠାନ୍ତି, କିମ୍ବା ପିଲାକୁ ମ୍ୟାଲେରିଆ ରୋଗ ହେଲେ ସିଧା ଖାଇବନି, କଦଳୀ ଭିତରେ ଟ୍ୟାବଲେଟ୍ ଦିଅନ୍ତି। ତେଣୁ ଧର୍ମକୁ ବଢ଼ାଇବା ପାଇଁ ଆମ ଭାରତୀୟ ସଂସ୍କୃତିରେ ବିଦ୍ୱାନମାନେ ବଡ଼ ସୁନ୍ଦର ଉପାୟ କହିଛନ୍ତି। ଅନ୍ତତଃ ପକ୍ଷେ ସବୁଦିନ ନ କରିପାରିଲେଣି 4 ମାସ କର, ଯଦି ସବୁଦିନ ନ କରିପାରୁଛ ଅନ୍ୟାନ୍ୟ କର। କିନ୍ତୁ ଧର୍ମଧାରା ଆମକୁ ଦୁଇଟି କଥା ଶିଖାଏ। ଗୋଟେ ହେଉଛି ତ୍ୟାଗପୂର୍ବକ ଭୋଗ, ଗୋଟେ ହେଉଛି ବିଭିନ୍ନ ଅବସାଦ ଭିତରେ ନିଜେ ସୁଖରେ ରହିବା, ଏବଂ ଏଇ ଯେଉଁ ପର୍ବମାନଙ୍କରେ ଅନ୍ୟମାନଙ୍କ ସହିତ ମିଶି ଏକ ଭ୍ରାତୃତ୍ୱ, ସହଭ୍ରାତୃତ୍ୱ, ବିଶ୍ୱ ଭ୍ରାତୃତ୍ୱ ଏବଂ ପରସ୍ପର ଭିତରେ ଯେଉଁ ବିବାଦ ଥାଏ ତାର ସମାଧାନ କରିବାର ଏକ ଅବକାଶ ଆମକୁ ଏ ଉତ୍ସବ ଦିଏ। ତେଣୁ ଏ ଉତ୍ସବ ଆମ ବହୁ ଅତି ନିଷ୍ଠାର ସହିତ ପାଳନ କରି ବିଭିନ୍ନ ପ୍ରକାର ଯେଉଁ ଅବସାଦ ଅଛି ତାହାକୁ ପୂରଣ କରିବା ଉଚିତ।
କି ସୁନ୍ଦର ବ୍ୟାଖ୍ୟା ଦେଖନ୍ତୁ ଦର୍ଶକ ବନ୍ଧୁ। ଭାରତୀୟ ସଂସ୍କୃତି ତ୍ୟାଗ ଆଉ ତିତିକ୍ଷାର ମନ୍ତ୍ରରେ ମନ୍ତ୍ରିତ। ଏ ଧର୍ମ ଶିଖାଏ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ବସୁଧା ହେଉଛି ମୋର କୁଟୁମ୍ବ। ତେଣୁ ସମଗ୍ର ବସୁଧାର ହିତରେ ମୋର ହିତ ଏବଂ ମୋର ହିତରେ ସମଗ୍ର ବସୁଧାର ହିତ। କି ସୁନ୍ଦର ଏ ଧର୍ମ ମାସର ଆମର ବିଭିନ୍ନ ରୀତିନୀତି, ଆମର ପର୍ବପର୍ବାଣୀ, ପ୍ରତ୍ୟେକଟିରେ ଆମ ସଂସ୍କୃତି, ଆମ ପରମ୍ପରା ପ୍ରତିଫଳିତ। ପଣ୍ଡିତ ମହାପାତ୍ର, ଆପଣ ରାଇ ଦାମୋଦର ପୂଜନ କଥା ଆଲୋଚନା କରୁଥିଲେ। କାର୍ତ୍ତିକ ମାସରେ ଆମେ କେବଳ କାର୍ତ୍ତିକ ମାସରେ ହିଁ ରାଇ ଦାମୋଦର ପୂଜା କାହିଁକି କରୁ? ତାର କୌଣସି ପୌରାଣିକ ବ୍ୟାଖ୍ୟା ରହିଛି କି?
ନିଶ୍ଚୟ। କାହିଁକି ନା ଆମର ଦେଖନ୍ତୁ, 12 ମାସରେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଦେବତା ଆମର ଅଛନ୍ତି। ଧର ଗୋଟେ କଥା କହୁଛି, ଆଷାଢ଼ ମାସରେ ବାମନ ଅବତାର ରୂପ, ଶ୍ରାବଣ ମାସରେ ତ୍ରିବିକ୍ରମେଶ୍ୱର, ଆଶ୍ୱିନରେ ମାଧବ, ସେହିଭଳିଆ କାର୍ତ୍ତିକରେ ହେଉଛନ୍ତି ଦାମୋଦର ବେଶ। ଦାମୋଦରଙ୍କୁ ଆରାଧନା କରାଯାଏ। ଦାମୋଦର ମାନେ ସେଇ ଶ୍ରୀକୃଷ୍ଣ, ଯେ ଶ୍ରୀକୃଷ୍ଣ ସେଇ ଜଗନ୍ନାଥ, ଯିଏ ରାଧା ସେ ହେଲା ରାଇ। ଏଠି ରାଧାକୃଷ୍ଣଙ୍କର ମହାମିଳନ ପର୍ବ କାର୍ତ୍ତିକ ମାସଟା ହେଉଛି ଗୋଟେ କ'ଣ ନା ଶରତକାଳୀନ ଆମର କ'ଣ ନା ରାସ ଉତ୍ସବ। ଶରତକାଳୀନ ରାସ ଉତ୍ସବ। ଏ କାର୍ତ୍ତିକ ମାସଟା ହେଉଛି ଗୋଟେ ରାସ ମାସ, ରାସ ମାସ ବି କୁହାଯାଏ ୟାକୁ। କାହିଁକି ଆପଣ ଦେଖନ୍ତୁ, ଆମର ବିଗତ ମା ମାନେ ଯେଉଁ ଚଉରା ମୂଳରେ ବୃନ୍ଦାବତୀ ପୂଜା କରନ୍ତି, କ'ଣ କରନ୍ତି? ଗୋଟେ ରାସ ମହୋତ୍ସବ ସେ କରନ୍ତି, ଆଉ କିଛି ନାହିଁ। ଏଇଟାକୁ ବି ରାସ ମାସ ବୋଲି କୁହାଯାଏ। ଏବଂ ରାଧା ଦାମୋଦର ବା ରାଇ ଦାମୋଦରଙ୍କର ପୂଜା, ଯେହେତୁ ରାଇ ଦାମୋଦର ଏଇ ମାସରେ ହିଁ, ବିଗତ ଇଏରେ ମୁଁ କହିଛି ଯେ ରାଇ ଦାମୋଦର ଏଇ ମାସରେ ଉତ୍ପତ୍ତି ହେଇଥିଲେ, ଆବିର୍ଭାବ ହୋଇଥିଲେ, ଏବଂ ସେଇ ସକାଶେ ହିଁ ଏହାକୁ କାର୍ତ୍ତିକ ମାସରେ ରାଧା ଦାମୋଦର ପୂଜା କରିବାର ବିଧାନ ଅଛି ଏବଂ ବହୁ ପୂର୍ବରୁ ଅଛି ଏବଂ ପରବର୍ତ୍ତୀ କାଳରେ ରହିବ ଏହା।
ଆଜ୍ଞା, ଆମେ ଆମ ଧର୍ମରେ ବିଶ୍ୱାସ କରୁ ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରି ଦାମୋଦରଙ୍କୁ ସ୍ମରଣ କରି ହବିଷ୍ୟ ଅନ୍ନ ଭୋଜନ କରିବେ, ସେ ତାଙ୍କ ଜୀବନ ସାରା ଭାଗ୍ୟଶାଳୀ ହେବେ। ତେବେ ଏଇ ଯେଉଁ ଆମର ନୀତି, ଆମର ଏଇ ଯେଉଁ ବିଶ୍ୱାସ, ତାହା ବିଜ୍ଞାନ ଦୃଷ୍ଟିକୋଣରୁ କେତେ ତାତ୍ପର୍ଯ୍ୟପୂର୍ଣ୍ଣ ତାର?
ବହୁତ ସୁନ୍ଦର ପ୍ରଶ୍ନ। ଏଇଭଳି ପ୍ରଶ୍ନ ଗୁଡ଼ିକ ଧର୍ମ ସମ୍ପର୍କରେ ହେଉନାହିଁ ବୋଲି ଆଜିକାଲି ଯୁବକ ଯୁବତୀମାନେ ଧର୍ମ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। କାହିଁକିନା ଧର୍ମ ସହିତ ବିଜ୍ଞାନ ସମ୍ପର୍କ, ଯେଉଁଠି ବିଜ୍ଞାନ ଏବଂ ଧର୍ମ ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଯେଉଁଠି ବିଜ୍ଞାନ ନାହିଁ ସେଠି ଧର୍ମ ନାହିଁ, ଯେଉଁଠି ଧର୍ମ ଅଛି ସେଠି ବିଜ୍ଞାନ ଅଛି। ବିଜ୍ଞାନ ବହିର୍ଭୂତ ଧର୍ମକୁ ଲୋକେ ଗ୍ରହଣ କରିବେନି। ପ୍ରଥମ କଥା ଦେଖନ୍ତୁ, ଆପଣ କହିଲେ ଏହି ସମୟରେ ଏଗୁଡ଼ିକର ବିଜ୍ଞାନ ସମ୍ମତ କଥା କ'ଣ? ବିଜ୍ଞାନ ସମ୍ମତ ବୁଝନ୍ତୁ, ବର୍ତ୍ତମାନ ଶସ୍ୟର ସମାପ୍ତି ଅବସ୍ଥା, ନୂତନ ଶସ୍ୟ ଯେହେତୁ ଆସୁଛି, ଆପଣ ଦେଖିବେ ସମସ୍ତ ପର୍ବପର୍ବାଣୀ ଗୁଡ଼ିକ ଗଣେଶ ପୂଜାଠାରୁ ଆରମ୍ଭ ହୁଏ। କାହିଁକି ନା ଆମେ ଅନ୍ୟମାନଙ୍କୁ ଦେଇ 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 ସମାପ୍ତ କରିବୁ। ଏଠି ସଞ୍ଚୟ ମନୋବୃତ୍ତି ନଥିଲା, ମନୋବୃତ୍ତି ଥିଲା ତ୍ୟାଗର ମନୋବୃତ୍ତି। କାରଣ ନୂଆ ଯେତେବେଳେ ଆସିବ ପୁରାତନ ଗୁଡ଼ିକ ଯଥାର୍ଥ ବ୍ୟବହାର ହେଉ। ଦ୍ୱିତୀୟତଃ ଭାଇ ଯେଉଁ ସୁନ୍ଦର କଥା କହିଲେ, ଏଇ ଯେଉଁ ଚଉରା ମୂଳରେ ଦବା ଦେଖୁଛନ୍ତି, କାହିଁକି ଦିଅନ୍ତୁ? ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଶସ୍ୟ ଏଇ ଯେଉଁ ପିମ୍ପୁଡ଼ି ଜନ୍ଦା ଏମାନେ ବଞ୍ଚିବେ କେମିତି?
ଭାରତୀୟ ସଂସ୍କୃତିରେ ବଳି ବୈଶ୍ୟଦେବ ଯଜ୍ଞ ଗୋଟେ ଥିଲା। ବଳି ବୈଶ୍ୟଦେବ ଯଜ୍ଞ ହେଉଛି ଭୋଜନ କରିବା ପୂର୍ବରୁ ପ୍ରଥମେ ନେଇ ବାହାରେ ଦିଅ। ପଶୁପକ୍ଷୀ କୀଟପତଙ୍ଗ ବଞ୍ଚିଲେ ତ ତୁମେ ବଞ୍ଚିବ ନା। ଆପଣ ଦେଖିବେ ରାସ୍ତାରେ ଗଲାବେଳେ ପାନ ଚିପ ଟିକେ ପକେଇଦେବେ, ଗୋଟେ ଖଙ୍କାର ପକେଇଦେବେ, ଆସିଲା ବେଳକୁ ନଥିବ। କେହି ଜଣେ ତ ପରିଷ୍କାର କରିଛି ନା, ସେମାନଙ୍କର ବଞ୍ଚିବା ଆବଶ୍ୟକ। ସେଥିପାଇଁ ଏଇ ଯେଉଁ ମୁରୁଜ ଆପଣ ଦେଇସାରିଲା ପରେ ଦେଖିବେ ତା ପରଦିନ ପିମ୍ପୁଡ଼ିମାନେ ସେଇ ଯେଉଁ ସୁନ୍ଦର ସୁନ୍ଦର ଖାଦ୍ୟକୁ ତାକୁ ଗ୍ରହଣ କରିନେଇଥିବେ। ଭାରତୀୟ ସଂସ୍କୃତି ବିଜ୍ଞାନ ସମ୍ମତ, ସବୁ ବିଜ୍ଞାନ ସମ୍ମତ। ଦେଖନ୍ତୁ, ଆପଣ ଚଉରା ମୂଳରେ ସେଠି ଦେଉଥିବା ବେଳେ ଆପଣ ସେଠି ବିଜ୍ଞାନ ସମ୍ମତରେ କ'ଣ ହେଉଛି ନା, ଶୀତ ଦିନରେ ବର୍ତ୍ତମାନ ଶୀତ ଆସୁଛି, ପ୍ରାତଃ ସ୍ନାନ କଲେ ଆପଣ ଶୀତ ସହିତ ଶରୀରକୁ ସଂଯୁକ୍ତ କରିପାରିବେ। ଏକାଥରକେ ଶୀତ ଆସିଲେ ଆପଣ ସ୍ନାନ କଲେ କଷ୍ଟ ହେବ। ତେଣୁ କୁହାଯାଇଛି ପ୍ରାତଃ ସ୍ନାନ ଗୋଟେ ମାସ ଅଭ୍ୟାସ କରିଦେଲେ ତାପରେ ଶୀତକୁ ଆପଣ ଗ୍ରହଣ କରିବା ପାଇଁ ସମର୍ଥ ହୋଇପାରିବେ। ଅରୁଆ ଭୋଜନ କରିବାର ଅର୍ଥ ହେଉଛି କ'ଣ, ଆପଣ ଭୋଜନ ଏପରି କରନ୍ତୁ ଶୀତ ଆସିବା ପୂର୍ବରୁ ଭୋଜନ ଆପଣଙ୍କର ଶରୀର ସହିତ ଯେମିତି ସଂଯୁକ୍ତ ହେଉଥିବ, କିଛି ବିପଦ ଆପଣ ସୃଷ୍ଟି କରିବ ନାହିଁ, ସ୍ୱାସ୍ଥ୍ୟ ସମସ୍ୟା।
ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି
ଇଏ ସବୁଗୁଡ଼ିକ ବିଜ୍ଞାନ ସମ୍ମତ, ତାକୁ ଲୋକେ ମାନିବେ ନାହିଁ ବୋଲି। ଦେଖନ୍ତୁ, ଏକାଦଶୀ କରିବାର ଉଦ୍ଦେଶ୍ୟ କ'ଣ? ଏକାଦଶୀ କରିବା ବିଷ୍ଣୁ ବ୍ରତ, ଇଏ ଗୋଟେ ଧାର୍ମିକ କଥା। ଅନ୍ୟାନ୍ୟ କୁହାହେଇଛି ସବୁଦିନେ ଗୋଟେ ପ୍ରକାର ଖାଦ୍ୟ ଖାଇଲେ ଆମ ଶରୀର କଷ୍ଟ ହେବ, ଖାଦ୍ୟର ପରିବର୍ତ୍ତନ କରାଯାଉ। ଆମ ସମାଜରେ ଉପବାସ ଚାରି ପ୍ରକାର କୁହାହେଇଛି: ଜଳ ଉପବାସ, ଫଳ ଉପବାସ, ଅର୍ଦ୍ଧ ଉପବାସ, ପୂର୍ଣ୍ଣ ଉପବାସ। ଦିନେ ଆପଣ ଜଳୀୟ ଅଂଶ, ପଇଡ଼ ପାଣି ପିଅନ୍ତୁ, ଦହି ପିଅନ୍ତୁ, ଅନ୍ୟାନ୍ୟ ପିଅନ୍ତୁ, ଗୋଟେ ଦିନ କୁହନ୍ତୁ ଶରୀରଟାକୁ ସୁସ୍ଥ ରଖନ୍ତୁ। ଗୋଟେ ଦିନ ଆପଣ କରନ୍ତୁ ଫଳ ଉପବାସ, କେବଳ ରୋଷେଇବାସ କିଛି ନାହିଁ, କେବଳ ଫଳ, କଞ୍ଚା ଜିନିଷ ଖାଆନ୍ତୁ। ଗୋଟେ ଦିନ ଦିନରେ ଖାଆନ୍ତୁ, ରାତିରେ ଖାଆନ୍ତୁନି, ଗୋଟେ ରାତିରେ ଖାଆନ୍ତୁ, ଦିନରେ ଖାଆନ୍ତୁନି। ଏକୁ ସବୁ ଅର୍ଦ୍ଧ ଉପବାସ ବୋଲି କୁହାହେଉଥିଲା। ତାପରେ ପୂର୍ଣ୍ଣ ଉପବାସ। ପୂର୍ଣ୍ଣ ଉପବାସ ମାନେ ଆପଣ କେବଳ ଏମିତି ଖାଇବେ ଯେଉଁ ଖାଦ୍ୟ ଆପଣଙ୍କୁ କୌଣସି ଆଳସ୍ୟ କରିବ ନାହିଁ। ସେଥିପାଇଁ ଅରୁଆ ଭାତ ଖାଇବାକୁ ଆପଣ ଅଭ୍ୟାସ କରାଯାଉଥିଲା। ଏଗୁଡ଼ିକ ଆପଣ ହଠାତ୍ କରିପାରିବେନି ତ, ତେଣୁ ଆପଣଙ୍କୁ ଗୋଟେ ମାସରେ ସିଦ୍ଧାନ୍ତ କରୁଥିଲା। ବିଶେଷ ଜ୍ଞାନ ତ ବିଜ୍ଞାନ। ବିଜ୍ଞାନ ମାନେ କ'ଣ କି ପ୍ରତ୍ୟେକ ଜିନିଷ ଭିତରେ ଥିବା ବିଶେଷ କଥାକୁ ଗ୍ରହଣ କରିବାକୁ ହିଁ ବିଜ୍ଞାନ କହନ୍ତି। ଏବଂ ବିଜ୍ଞାନକୁ ଧର୍ମ ସହିତ କାହିଁ ସମ୍ପର୍କ କରାହେଇଛି ନା, ଧର୍ମ ହେଉଛି ମଣିଷର ଧର୍ମ, ମାନେ ମଣିଷକୁ ଧାରଣ କରିଛେ ଧର୍ମ। ଆପଣ କହିଲେ ଯେଉଁ ପ୍ରଥମେ ଧ୍ରୁଧାତୁର ମନ ପ୍ରତ୍ୟୟ ଆମକୁ ଧାରଣ କରିଛେ, ଯେମିତି ଖମ୍ବ ଗୁଡ଼ିକ ଗୃହ ଧାରଣ କରେ, ଆମକୁ ସେମିତି ମାନବିକତା, ସହାବସ୍ଥାନ, ପରୋପକାର, ଅହିଂସା, ସତ୍ୟ, ଅସ୍ତ୍ୟ ଆଦି ଗୁଣଗୁଡ଼ିକ ଧାରଣ କରିଛି। ଏଇଗୁଡ଼ିକ ବିସ୍ତୃତ କରିବା ପାଇଁ ପର୍ବପର୍ବାଣୀ ଆମକୁ ସାହାଯ୍ୟ କରେ। ବଡ଼ ସୁନ୍ଦର ପ୍ରଶ୍ନ। ଏହାଦ୍ୱାରା ଆମର ନବଯୁବକ ଯୁବତୀମାନେ, ଅନ୍ତତଃ ପକ୍ଷେ ମହାବିଦ୍ୟାଳୟରେ ପଢ଼ୁଥିବା ଯୁବକ ଯୁବତୀମାନେ ଧର୍ମ ପ୍ରତି ଆଗ୍ରହ କରିବେ ଯଦି ଏଇଭଳି ଆମେ ଅନ୍ତତଃ ପକ୍ଷେ ବୁଝିବେ।
ଆଜ୍ଞା, ଶ୍ରୀମନ୍ଦିରରେ ଆମର କ'ଣ ସବୁ ରୀତିନୀତି ଅନୁଷ୍ଠିତ ହୁଏ? ଆମେ ଦେଖୁ ଶ୍ରୀମନ୍ଦିରରେ ବହୁ ଭକ୍ତ ଜନସମାଗମ ହୁଏ, ବିଶେଷ କରି କାର୍ତ୍ତିକ ମାସରେ। କ'ଣ ବିଶେଷ ନୀତି ରହିଛି ମନ୍ଦିରରେ?
ଖାଲି ତ କାର୍ତ୍ତିକ ମାସ କହିଲେ ହେବନି, ପ୍ରତ୍ୟେକ 12 ମାସରେ 13 ପର୍ବ ଜଗନ୍ନାଥ ମନ୍ଦିର ହୁଏ। ଯେଉଁ କାର୍ତ୍ତିକ ମାସ ଆମେ ବିଶେଷ କାର୍ତ୍ତିକ ମାସଟା କହୁଛେ କ'ଣ, ପ୍ରଥମତଃ ଦେଖନ୍ତୁ 11 ମାସ ଚାଲିଯିବ, 12 ମାସ ହେଉଛି କାର୍ତ୍ତିକ ମାସ, ଯାହାକି ଗୋଟିଏ ଭୋଗ ଆମର ବାହାରେ 11 ମାସ ସେ ଭୋଗ ପାଇବେନି,
କେବଳ କାର୍ତ୍ତିକ ମାସରେ,
କେବଳ କାର୍ତ୍ତିକ ମାସରେ ବାହାରେ, ଯାହା କୁହନ୍ତି ବାଳ ଭୋଗ।
ଆଚ୍ଛା,
ଯେଉଁଟାକି ଆମର ବଲ୍ଲଭ ପରେ ପରେ, ବଲ୍ଲଭ ଭୋଗ ହେଇଗଲା ପରେ ପରେ ଆମର ରାଧା ଦାମୋଦର ବେଶ ହୁଅନ୍ତି ଏବଂ ସେଇ ବେଶ ହେଇସାରିଲା ପରେ ସେଇ ବାଳ ଭୋଗଟି ଅନୁଷ୍ଠିତ ହୁଏ। ତା ଦେହରେ କେବଳ ଚୁଡ଼ା ଭଜା, ଖଇ, ନଡ଼ିଆ ପାତି, ଏ ତିନୋଟି ଜିନିଷ ବାହାରେ। ସେଇଟାକୁ ଏଇ କାର୍ତ୍ତିକ ମାସେ ହିଁ ଏ ଭୋଗ କରାଯାଏ। ପ୍ରଥମ ନୀତି ଜଗନ୍ନାଥଙ୍କର ବାଳ ଭୋଗ ନୀତି।
ଆଜ୍ଞା।
ତାପରେ ବିଭିନ୍ନ ତ ଉତ୍ସବ, 12 ମାସ 13 ପର୍ବ, ରାଇ ଦାମୋଦର ବେଶ ହୁଅନ୍ତି। ଆମର ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ରାଇ ଦାମୋଦର ବେଶ ରୁହନ୍ତି, ତାପରେ ଉଲାଗି ବେଶ ହୁଏ, ତାପରେ ଜଗନ୍ନାଥଙ୍କ ଅନ୍ୟାନ୍ୟ ନୀତି ଚାଲେ। ଆଚ୍ଛା, ଆଶ୍ୱିନ ମାସ ଶୁକ୍ଳ ଏକାଦଶୀଠୁ କାର୍ତ୍ତିକ ମାସ ଆମର ଶୁକ୍ଳ ଦଶମୀ ତିଥି ପର୍ଯ୍ୟନ୍ତ ରାଇ ଦାମୋଦରଙ୍କ ବେଶ ହୁଏ ଏବଂ ରାଇ ଦାମୋଦର ପୂଜା ପାଠ କରାଯାଏ। ପୂଜା ବ୍ରତ ଯାହା ସବୁ ଏଇ କାର୍ତ୍ତିକ ମାସ ଏଇ ମାସଟିକୁ କରାଯାଏ। କେଉଁଠୁ ନା ଆଶ୍ୱିନ ମାସ ଏକାଦଶୀଠୁ ଭାଦ୍ର ମାସ ଦଶମୀ ତିଥି ପର୍ଯ୍ୟନ୍ତ। ତାପରେ ଆରମ୍ଭ ହୋଇଯାଏ ଆମର ପଞ୍ଚୁକ। ତାପରେ ମା ଦେଖନ୍ତୁ ଏଇ କାର୍ତ୍ତିକ ମାସଟି କ'ଣ ହୁଏ ନା ଆମର ସମସ୍ତେ ନିରାମିଷ ହୋଇଯାନ୍ତି, ଏମିତିକି ବଗ ମଧ୍ୟ ଆମିଷ ଖାଏ ନାହିଁ।
ଆଜ୍ଞା।
ମଣିଷ ତ ମଣିଷ, ବଗ ବି ଯିଏକି ପ୍ରତିଦିନ ଆମିଷ ନହେଲେ ସେ ଚଳେନି, ସେ କିନ୍ତୁ ବଗ ବି ମାଛ ଛାଡ଼ିଦିଏ ଏଇ କାର୍ତ୍ତିକ ମାସରେ। ତାପରେ ଆରମ୍ଭ ହୁଏ ଆମର କ'ଣ ନା ପଞ୍ଚୁକ। ପଞ୍ଚୁକରେ 5 ଦିନ ଜଗନ୍ନାଥଙ୍କର ବିଶେଷ ନୀତି ଏବଂ ବିଶେଷ ବେଶ ହୁଏ। ଯଥା ଏକାଦଶୀ ଦିନ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ହୁଏ। ଦ୍ୱାଦଶ ଦିନ ତ୍ରିବିକ୍ରମ ବେଶ, ତ୍ରୟୋଦଶୀ ଦିନ ଆଡ଼ିକିଆ, ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଶେଷ ଦିନ ପୂର୍ଣ୍ଣିମା ଦିନ ମହାରାସ ବେଶ ବା ରାଜରାଜେଶ୍ୱର ବେଶ ବା ତାକୁ ସୁବର୍ଣ୍ଣ, ସମ୍ପୂର୍ଣ୍ଣ ସୁବର୍ଣ୍ଣ ବେଶ ବୋଲି କୁହାଯାଏ। ସମ୍ପୂର୍ଣ୍ଣ ସୁନାବେଶ, ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ସମ୍ପୂର୍ଣ୍ଣ ସୁନାବେଶ ହେଇକି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଏଇଭଳିଆ କାର୍ତ୍ତିକ ମାସ ନୀତି ଆମର ଜଗନ୍ନାଥ ମନ୍ଦିର ହୁଏ। ଏବଂ ତତ୍ସହିତ ଆମର ଯେଉଁ ଦୀପାବଳି ଦିନ ଆମର ଗୋଟେ ଓଡ଼ିଆମାନଙ୍କର ବିଶ୍ୱାସ ଅଛି, ଦୁଇ ଖଣ୍ଡି କାଉଁରିଆ କାଠି ଯଦି ସିଂହଦ୍ୱାର ଟେକି ଦେଉ ପିତୃଲୋକ ଉଦ୍ଦେଶ୍ୟରେ, ତାହେଲେ ପିତୃଲୋକ ବି ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ସେଇ ସକାଶେ ହିଁ ବଡ଼ ବଡ଼ୁଆ ଡାକନ୍ତି।
ବଡ଼ ବଡ଼ୁଆ ଡାକ,
ଡାକିବା ସହିତ ପିତୃଲୋକଙ୍କୁ ପ୍ରତ୍ୟାବର୍ତ୍ତନ କରିଦିଅନ୍ତି ଆମର କେଉଁଦିନ ନା ପିପେଇ ଦିନ ବା ପୟା ଶ୍ରାଦ୍ଧ। ତା ସହିତ ଆଗେ ଦେଖନ୍ତୁ, ଯଥା ଦେହେ ତଥା ଦେବେ, ଆମେ ଯାହା କରୁଛେ ଦେବତା ମାନେ ବି ସେଇଆ କରୁଛନ୍ତି। ଦେଖନ୍ତୁ, ଆମେ ଅମାବାସ୍ୟା ତିଥି, ପିତୃ ଦିବସ ତିଥି ହେଲା ଅମାବାସ୍ୟା, କିନ୍ତୁ ଆମେ ଅମାବାସ୍ୟା ଦିନ ପୟାଶ୍ରାଦ୍ଧ କଲେ ଆଜ୍ଞା ଜଗନ୍ନାଥ ବି ତାଙ୍କ ବାପା ମାଆଙ୍କୁ ପୟାଶ୍ରାଦ୍ଧ କରୁଛନ୍ତି। ସେଥିପାଇଁକା ଦେବ ଦୀପାବଳି ମାର୍ଗଶିର ମାସ ଅମାବାସ୍ୟା ଦିନରେ ଦେବ ଦୀପାବଳି ଅନୁଷ୍ଠିତ ହୁଏ। ସେଟା 3 ଦିନ ପାଳନ କରାଯାଏ। କ'ଣ ନା ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା। ତେଣୁ କରିକି ଏଇ 3 ଦିନ ଜଗନ୍ନାଥ ବଲ୍ଲଭ ଆସନ୍ତି। 3 ଦିନ ଯାକ କାଶ୍ୟପ, ଅଦିତି, ଦଶରଥ, କୌଶଲ୍ୟା ଏବଂ ଦେବକୀ, ନନ୍ଦ, ଯଶୋଦା, ବସୁଦେବ ଏମାନଙ୍କୁ ତାଙ୍କ ପିତୃ ଭାବି ମାନ୍ୟ କରିକି ସେମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ଏହା ହେଉଛି ଜଗନ୍ନାଥ ଏବଂ ଆମ ଓଡ଼ିଆର ପରମ୍ପରା ନୀତି।
କି ସୁନ୍ଦର ଜଗନ୍ନାଥ ସଂସ୍କୃତି ଦେଖନ୍ତୁ, ଯଥା ଦେହେ ତଥା ଦେବେ, ଯାହା ଜଗନ୍ନାଥ କରନ୍ତି ତାହା ଆମରି ସଂସ୍କୃତି, ଆମ ପରମ୍ପରାର ନିଦର୍ଶନ। ଆମେ ଅନେକ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରୁ, ଦୀପଦାନ ସାର୍ ଯେମିତି କହିଲେ ଦୀପଦାନ ହୁଏ, ତେବେ ମା ମାନେ ଦାନ ଧର୍ମ କରନ୍ତି, ଏହା କ'ଣ ସତରେ ଆମର ଆଧ୍ୟାତ୍ମିକତାକୁ ପରିପୁଷ୍ଟ କରୁଛି?
ଦେଖନ୍ତୁ, ଏଇ ତା ଭିତରେ କିନ୍ତୁ ବୈଜ୍ଞାନିକତା କାରଣ ଅଛି। ଏ ତିନିଟି କଥା କହିଲେ, ପ୍ରଥମ କଥା ହେଉଛି ଆମେ କାର୍ତ୍ତିକ ମାସରେ କେବଳ ଏଇ ଜିନିଷଟା କାହିଁକି କରୁଛୁ ତାକୁ ଚିନ୍ତନ କରିବା। ଆମେ କାର୍ତ୍ତିକ ମାସର ପରବର୍ତ୍ତୀ ସମୟରେ ଆପଣ ଲକ୍ଷ୍ୟ କରିବେ ଶେଷ ଦିନ ସମସ୍ତେ ଗୋଟେ ସ୍ନାନ କରି ଆପଣ ଦେଖିବେ ଡଙ୍ଗା ଭସାନ୍ତି। ଏହା ସହିତ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା, ନୌବାଣିଜ୍ୟ ପରମ୍ପରାକୁ ଆସିଛି।
ପୂର୍ଣ୍ଣମୀ ଦିନ
ଏଠି କେବଳ ଧର୍ମ ସହିତ ସମ୍ପର୍କ ନାହିଁ। ଏମାନେ ସମସ୍ତେ କାର୍ତ୍ତିକ ମାସ ପରେ ପରେ ଗୋଟେ ବାଣିଜ୍ୟ କରିବା ପାଇଁ ଜାଭା ସୁମିତ୍ରା ଯାଉଥିଲେ। ସେତେବେଳେ ବାଣିଜ୍ୟ ବୈଶ୍ୟମାନଙ୍କର ମୂଳ କାମ ଥିଲା ଓଡ଼ିଶାର ହେଇଥିବା ଶ୍ରେଷ୍ଠ ପଦାର୍ଥ ଗୁଡ଼ିକୁ ବିଦେଶକୁ ଦେଉଥିଲେ, ବିଦେଶର ପଦାର୍ଥ ଗୁଡ଼ିକୁ ଓଡ଼ିଶାକୁ ଆଣିକି ଉତ୍କଳ ଭୂମିରେ ତାକୁ ଉପଲବ୍ଧି କରାଉଥିଲେ,
ଯାହାକୁ ଆମର ପଣ୍ୟ ବ୍ୟବସାୟ କୁହାଯାଏ।
ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ଥିଲା, ଇଏ ଗୋଟେ ପ୍ରଥମ। ନମ୍ବର 2, ଆଉ ଗୋଟେ ବଡ଼ କଥାଟେ କହିଲେ ଯେ ଆମେ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲୋକ ଯଦି ସବୁ ଜଣ ନ ମାନି ପାରୁଛୁ, ଅନ୍ତତଃ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ନିରାମିଷ ଭୋଜନ ଆମର ସବୁ। ଦେଖନ୍ତୁ, ଆମର ଶାସ୍ତ୍ର କହୁଛି ଯାହା ଆମର ଭୋଜନ କରିବା ଠିକ୍ ତାହା ସବୁଦିନ କର, ଯାହା ଆମର ଭୋଜନ ଯୋଗ୍ୟ ନୁହେଁ ତାହା କେବେ କରନି। କିନ୍ତୁ ମଣିଷ ମାନିଲାନି। ଆପଣ କୌଣସି ମାଙ୍କଡ଼ କେବେ ଆମିଷ ଖାଇବା ଦେଖିନାହାନ୍ତି, କୌଣସି ଗୋମାତା କେବେ ଆମିଷ ଖାଇତେ ଦେଖିନାହାନ୍ତି, ସିଂହ କେବେ ନିରାମିଷ ଖାଇତେ, ପଶୁମାନେ ତାଙ୍କ ନିୟମ ମାନିଛନ୍ତି। ମଣିଷ କିଛି ମାନିଲାନି। ସେ କ'ଣ କଲା, ଧର୍ମକୁ ତା ଇଚ୍ଛାରେ ଚଳେଇଲା। ସୋମବାର, ଗୁରୁବାର, ରବିବାର ଖାଇଲାନି, ଅନ୍ୟ 4 ଦିନ ଖାଇଲା। ଲୋକ ଦେଖିଲେ ଇଏ ଗୁଡ଼ା ମାନୁନାହାନ୍ତି, ଯେତେବେଳେ ତାଙ୍କୁ ଦିଆହେଲା ଗୋଟେ ମାସ ଅନ୍ତତଃ ପକ୍ଷେ ନିରାମିଷ ଭୋଜନ କର, ଆଦୌ ଆମିଷ ଭୋଜନ କରନା, ଦେଖ ତୁମ ଶରୀର ବର୍ତ୍ତମାନ କେତେ ନିରୋଗ ହେଉଛି। କାରଣ ଭାରତୀୟ ସଂସ୍କୃତିରେ ଆମ ସଂସ୍କୃତି ବା ମନୁଷ୍ୟ ଶରୀରକୁ ତିଆରି କରାହେଇଛି ହିଁ ନିରାମିଷ ପାଇଁ। କାହିଁକିନା ମନୁଷ୍ୟ ଆପଣ ଦେଖିବେ ଯେଉଁମାନେ ଆମିଷାସୀମାନେ ତାଙ୍କ ନଖ ହେଉଛି ମୁନିଆ, ଯେଉଁମାନଙ୍କର ନିରାମିଷ ତାଙ୍କ ନଖ ଚେପ୍ଟା। ପରମାତ୍ମା ତିଆରି କରିଛନ୍ତି। କିନ୍ତୁ ମଣିଷ ଯେତେବେଳେ ଧର୍ମର କଥାକୁ ବେଳେବେଳେ ଅତିକ୍ରମଣ କରେ, ସେଥିପାଇଁ ଧାର୍ମିକ ଲୋକମାନେ ବିଭିନ୍ନ ପ୍ରକାର ସଂଜ୍ଞା ତିଆରି କରେ। ଗୋଟେ ମାସ ବନ୍ଦ କର, ଖାଅ ନାହିଁ, ନିୟମ। ଏ କହିବାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଧର୍ମ ସହିତ ଉତ୍ସବ ସହିତ ବିଜ୍ଞାନ ଏବଂ ଭାରତୀୟ ପରମ୍ପରା, ରାଜ୍ୟର ପରମ୍ପରା ଏବଂ ବ୍ୟକ୍ତିଗତ ଉନ୍ନତି ଏବଂ ସାମାଜିକ ସହାବସ୍ଥାନ ଏବଂ ପରସ୍ପର ଭିତରେ ମିତ୍ରତା ଭାବ, ଆମ ଭିତରେ ଥିବା ଦ୍ୱେଷ ଶତ୍ରୁତାକୁ ଦୂରୀକରଣ। ଧରନ୍ତୁ ଗୋଟେ ଉତ୍ସବ ହେଲେ ଆପଣଙ୍କର ମୋର ଯଦି କୌଣସି ଦୃଷ୍ଟିରୁ ବିବାଦ ଥାଏ ତାହେଲେ ସେଇଦିନ ମେଣ୍ଟିଯାଏ। ଆସନ୍ତୁ ସମସ୍ତେ ଗୋଟେ ସାଙ୍ଗରେ ବସିବା, ଖାଇବା। ଏହାର ଅର୍ଥ କ'ଣ? ଆମ ଭିତରେ ଯେଉଁ ମତାନ୍ତର ବି ଥାଏ ତାହା ଦୂର ହୋଇଯାଏ, ଆମ ଭିତରେ ମିତ୍ରତାର ସୂତ୍ର ବଢ଼େ ଏବଂ ସମସ୍ତେ ଆମେ ଚିନ୍ତନ କରନ୍ତି ଏଇ ଗୋଟିଏ ମାସ। ଦେଖନ୍ତୁ, ଯେମିତି ବିଇଡ଼ି ମାଷ୍ଟରଟିଏ 10 ମାସ ଟ୍ରେନିଂ ନେଇ ଜୀବନ ସାରା ପଢ଼ାଏ, ଆମେ ବର୍ତ୍ତମାନ ଏଇ ମାସଟା ଯାକ ଟ୍ରେନିଂ ନେବା, ଜୀବନଟା ସାରା ପ୍ରୟୋଗ କରିବା, ଜୀବନଟା ସାରା ପ୍ରୟୋଗ କରିବା।
ଏ କ୍ଷେତ୍ରରେ ଆପଣଙ୍କର ମତ କ'ଣ ପଣ୍ଡିତ ମହାପାତ୍ର?
ନିଶ୍ଚୟ ଯାହା ମହାଶୟ କହିଲେ ବହୁତ ଭଲ କଥା କହିଲେ ଯେ 11 ମାସ ଆମେ ଆମିଷ ଖାଇବା, ଗୋଟେ ମାସ ନିରାମିଷ ନ ରହିକି ଆମ ଶରୀରକୁ ପୁରା ସୁସ୍ଥ ବା ରଖିବା। କିନ୍ତୁ ମୋ ମତରେ କିନ୍ତୁ ନିରାମିଷ ନ ଖାଇଲେ କିଛି ଅସୁବିଧା ନାହିଁ।
ନିରାମିଷ ଖାଇବାଟା ହିଁ ଦରକାର ସବୁବେଳେ, କାହିଁକିନା ଆମିଷ ଖାଇଲେ ମାନେ ଗୋଟେ ଅସୁରିକ ଆସୁରିକ ପ୍ରକୃତି ଜାଗ୍ରତ ହୁଏ ମଣିଷ ମନରେ। ଏବଂ ଯେଉଁଦିନ ଦେଖନ୍ତୁ ଆମେ ଗୋଟେ ଆମିଷ ଖାଇଥିବା, ସେଦିନକୁ ଆମକୁ ଗୋଟେ ଅନିଜ ଫିଲ୍ ଲାଗୁଛି। ଆଉ ଯେଉଁଦିନ ଆମେ ନିରାମିଷ ଖାଇଥିବା, ସେଇ ଦିନଟା ଆମକୁ ବହୁତ ସୁସ୍ଥ ଏବଂ ଆମ ପାରିପାର୍ଶ୍ୱିକ ବାତାବରଣ ବହୁତ ଶାନ୍ତିମୟ ଲାଗୁଛି।
ବିଶେଷ ତା ମାନେ ଆମ ଶରୀର ସୁସ୍ଥ ରହୁଛି, ଆଜ୍ଞା ଦର୍ଶକ ବନ୍ଧୁ, ଦେଖନ୍ତୁ କି ସୁନ୍ଦର ଏ ବ୍ୟାଖ୍ୟା, କି ସୁନ୍ଦର ଏ ଆଲୋଚନା।
ବହୁତ ସୁସ୍ଥ ରହୁଛି।
ଆମର ଏଇ ଯେଉଁ ଧର୍ମ, ଆମର ଏଇ ଯେଉଁ ରୀତିନୀତି, ଆମର ପର୍ବପର୍ବାଣୀ, ତାହା କେବଳ ଧର୍ମୀୟ ଭାବ ବା ଆବେଗ ନୁହେଁ, ତାହା ମଧ୍ୟରେ ଗୋଟେ ବୈଜ୍ଞାନିକ ଯୁକ୍ତି ରହିଛି। ଆମର ପ୍ରତ୍ୟେକ ପର୍ବପର୍ବାଣୀ ସେହି ବୈଜ୍ଞାନିକ ଯୁକ୍ତିସମ୍ମତ ଏବଂ ଆମ ସଂସ୍କୃତି ଆଉ ପରମ୍ପରାର ନିଦର୍ଶନ। ଏହି କାର୍ତ୍ତିକ ମାସରେ, ଏହି ଧର୍ମ ମାସରେ ଆମେ ସମସ୍ତେ ନିଜେ ସୁସ୍ଥ ରହିବା, ଯାହା ରୀତିନୀତି ଅଛି ତାକୁ ମାନିବା ଏବଂ ସମଗ୍ର ଜଗତବାସୀ ଯେପରି ଅମୃତ ଲୋକର ଯାତ୍ରୀ ହୁଅନ୍ତୁ, ତାହା ହିଁ କାମନା କରିବା। କାର୍ତ୍ତିକ ମାସର, ଧର୍ମ ମାସର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆଜି କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍ତେ।